କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ ହେବା ଫଳ। ସେପଟେ ଶେଷ ହେଲା ପ୍ରଥମ ଦିନ ମ୍ୟାଟ୍ରିକ୍ ପରୀକ୍ଷା। କଟକ ଏବଂ କଳାହାଣ୍ଡିରେ ପରୀକ୍ଷାରୁ ବଞ୍ଚିତ 14 ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରିନଥିବା ବୋର୍ଡର ସଫେଇ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ଘରେ ଭିଜିଲାନ୍ସ ରେଡ୍। କଟକ, ଭୁବନେଶ୍ୱର 6ଟି ସ୍ଥାନରେ ଚଢ଼ାଉ। ବିପୁଳ ସୁନା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଶାଳକଙ୍କ ଘରୁ ମିଳିଛି 13 ଲକ୍ଷ ଟଙ୍କା, ଦୁଇଟି କୋଠା, ନଅଟି ପ୍ଲଟ୍ ଠାବ।
63,303 ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ରେସିଡେନ୍ସି ପିରିୟଡ କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଚ୍ଚ ପ୍ରାଥମିକ ସ୍ତରରେ ପୂରଣ ହେବ ଖାଲିଥିବା ଶିକ୍ଷକ ପଦବୀ। ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ ଲୋଡ଼ିଲେ ନବୀନ।
ପୁଣି ଦାଦନ ଦୁଃଖ। ଆନ୍ଧ୍ର ଗୁଣ୍ଟୁର ଜିଲ୍ଲା ଲଙ୍କାଭାନିଦିବା ଗାଁରେ ଚିଙ୍ଗୁଡ଼ି ପୋଖରୀରେ କାର୍ଯ୍ୟରତ ଛଅ ଦାଦନ ଶ୍ରମିକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ। ସମସ୍ତଙ୍କ ଘର ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ନାହିଁ ଖବର।
ଅଗଷ୍ଟରେ କ'ଣ ହେବ କରୋନା ଗାଇଡଲାଇନ୍? ଅନଲକ୍ ହେବ କି ଓଡ଼ିଶା? ଡିଏମ୍ଇଟିଙ୍କ ବଡ଼ ପ୍ରତିକ୍ରିୟା। ସ୍ଥିତି ଯାହା ସେଥିରେ ପୁରା ଖୋଲା ଛଡ଼ାଯାଇ ପାରିବ ନାହିଁ। ଆଜି 1558 ପଜିଟିଭ, ଆଉ 66 ଜଣଙ୍କ ଜୀବନ ନେଇଛି ମହାମାରୀ।
କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ପିପିଲି ନିମାପଡ଼ା ଓଭରବ୍ରିଜ ଉପରେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 1 କେଜି 48 ଗ୍ରାମ ଧଳା ଜହର ଜବତ। ସେପଟେ ସାଲିଆ ସାହିରେ ପୁଣି ଅବକାରୀ ରେଡ୍।
ଏବଂ ଟିମ୍ ଇଣ୍ଡିଆ ପିଛା ଛାଡୁନି କରୋନା। ଶ୍ରୀଲଙ୍କା ଗସ୍ତରେ ଥିବା ୟୁଜବେନ୍ଦ୍ର ଚହଲ ଏବଂ କୃଷ୍ଣାପ୍ପା ଗୌତମ ପଜିଟିଭ। ଗତ 27 ତାରିଖ ଦିନ ସଂକ୍ରମିତ ଜଣାପଡ଼ିଥିଲେ କୃଣାଲ ପାଣ୍ଡ୍ୟା।